ଅରୁଣାଚଳ ପ୍ରଦେଶର ଇଟାନଗରରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ସହ ବିଶ୍ୱର ସବୁଠୁ ବଡ଼ ବାଇଲେନ୍ ସେଲା ଟନେଲ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଘାଟନ ପରେ ସର୍ବସାଧାରଣଙ୍କ ପାଇଁ ଟନେଲଟି ଖୋଲିଛି। ଏହି ଟନେଲ ଉଦ୍ଘାଟନ କରିବା ପରେ ପିଏମ୍ ମୋଦି କହିଛନ୍ତି ଯେ ବର୍ତ୍ତମାନ ସମୟରେ ସମଗ୍ର ଉତ୍ତର ପୂର୍ବରେ ବିକାଶ କାର୍ଯ୍ୟ ଚାରିଗୁଣ ଦ୍ରୁତ ଗତିରେ ଚାଲିଛି। କେବଳ ଏହି ସ୍ଥାନ ନୁହେଁ, ବରଂ ସମଗ୍ର ଦେଶ ବର୍ତ୍ତମାନ ବିକଶିତ ଦେଶ ଆଡ଼କୁ ଗତି କରୁଛି। ଆପଣଙ୍କୁ କହି ରଖୁଛୁ ଯେ ସେଲା ଟନେଲଟି ସମୁଦ୍ର ପତନଠାରୁ 13,000 ଫୁଟ ଉଚ୍ଚରେ ନିର୍ମାଣ ହୋଇଛି। ସୀମା ତାୱାଙ୍ଗକୁ ଏହି ଟନେଲଟି ସଂଯୋଗ କରୁଛି। ଭାରତୀୟ ସେନାର ଯବାନଙ୍କ ପାଇଁ ଏହି ଟନେଲଟି ବେଶ୍ ସହାୟକ ହେବା ସହିତ ଅରୁଣାଚଳ ପ୍ରଦେଶର ଉଭୟ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ବିକାଶ କରିବ। ଏହି ଟନେଲ ମଧ୍ୟ ଦେଇ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯାତାୟାତ କରିବ। ଏହି ଟନେଲଟି ନିର୍ମାଣ ପାଇଁ ସମୁଦାୟ 825 କୋଟି ଟଙ୍କା ବ୍ୟୟ ହୋଇଛି। ପୂର୍ବରୁ 219 ମସିହାରେ ଏହି ଟନେଲଟିର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ। Bureau report, media voice.